ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲଙ୍କର ଏଯାଏ ମିଳୁନି ପତ୍ତା। କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ଧରାଦେବାକୁ 50,000 ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି କମ୍ବଳ ଆଉ ଗାମୁଛାରେ ରସି ବନାଇ ଫେରାର ମାରିଥିବା ସୂଚନା। ସହାନୁଭୂତି ନୁହେଁ, ଆତଙ୍କୀ ହମଲା କଲେ ଭୂଗୋଳରୁ ହଜିଯିବ ପାକିସ୍ତାନ। ଚରମ ଚେତାବନୀ ଶୁଣାଇଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ପାଇଁ ବି ସଂକେତ ଦେବା ପରେ ବଢ଼ିଲା ଚର୍ଚ୍ଚା। ବିଦାୟ ନେଲେ ମା, ସରିଲା ଜଗତଜନନୀଙ୍କ ବିସର୍ଜନ। ମେଲାଣି ବେଳାରେ ପାରମ୍ପରିକ ଆଧୁନିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। ବାଜା ରୋଷଣୀରେ ଦୁଲୁକିଲା କଟକ ସହର। ଭୁବନେଶ୍ୱରରେ ବି ବିଳମ୍ବିତ ରାତି ଯାଏ ଜମିଲା ଭସାଣି। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ରାଜୁତି। ରାହୁଲ, ଜୁରେଲ, ଜାଡେଜାଙ୍କ ଶତକ ବଳରେ ପ୍ରଥମ ଇନିଂସରେ 286 ରନ୍ର ଲିଡ୍ ନେଇଛି ଟିମ୍ ଇଣ୍ଡିଆ। ଆଜି ଅସମାପ୍ତ 5 ୱିକେଟ୍ରେ 448 ରନ୍ରୁ ଖେଳିବ। ଆଜି ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେବ ଟିମ୍ ଇଣ୍ଡିଆ।